ଓମ୍ ଜୟ ଶ୍ରୀ ସିତାରାମ। ଆଦ୍ୟକାଣ୍ଡ ବାଲ୍ମୀକୀ ରାମାୟଣ। ପୁତ୍ରେଷ୍ଟି ଯଜ୍ଞ ନିମନ୍ତେ ଚମ୍ପାବତୀ ନଗରରୁ ନିଜେ ଦଶରଥ ଋଷ୍ୟଶୃଙ୍ଗଙ୍କୁ ଅଯୋଧ୍ୟାକୁ ଆଣିବା ଶେଷ ଭାଗ। ତବ ଯୋଗୀ ଭାର ହୋଇବ ହରଣ, ତବ ଯୋଗୀ ଋଷ୍ୟମାନେ ରହିବେ ମରଣ। ଯାଅ ଯାଅ ଶୀଘ୍ର କର ଯଜ୍ଞ ଆୟୋଜନ, ମୁହିଁ ଉଚିତ ବେଳରେ ମିଳିବି ଯାଇଣ। ଦଶରଥ ବୋଲନ୍ତି ମୋ ମନ୍ତ୍ରୀଙ୍କୁ ଯାଇଣ, ଦଶରଥ ବୋଲନ୍ତି ମୋ ମନ୍ତ୍ରୀଙ୍କୁ କହିଣ, କରି ସେ ସମସ୍ତ ଯଜ୍ଞ ଦ୍ରବ୍ୟ ଆୟୋଜନ, ଆପଣଙ୍କୁ ସଙ୍ଗେ ଘେନି ମିଳିଲେ ରାଜ୍ୟରେ। ଦେଖିଣ ସନ୍ତୋଷ ହେବେ ସର୍ବନାରୀ ନରୀ। ସେ ଯୋଗୀ କହୁ ଦୟା କରି ସଙ୍ଗେ ମୋର, କନ୍ୟା ସହ ଆପଣ ଚାଲନ୍ତୁ ମୋର ପୁର। ପୁଣି ଋଷ୍ୟଶୃଙ୍ଗମାନେ ଆନନ୍ଦିତ ହୋଇଲେ, ସଜ ହୋଇ ନୃପତିଙ୍କ ସଙ୍ଗେ ବାହାରିଲେ। ଶାନ୍ତା କନ୍ୟା ସହ ଋଷି ବସି ରଥ ପ୍ରବେଶ ହୋଇଲେ ଯାଇ ସେ ଅଯୋଧ୍ୟାପୁର। ଋଷ୍ୟଶୃଙ୍ଗ ଆଗମନ ଶୁଣି ପୁର ନାରୀ, ଦେଖିବା ନିମନ୍ତେ ଆସି ହୋଇଲେ ହାଜର। ହାଟ ବଜାର ପରାୟ ଗହ ଗହ ହୋଇ, ଲକ୍ଷ ଲକ୍ଷ ଜନ ରଥ ପାଶେ ରୁଣ୍ଡ ହୋଇ। ମୁନିଙ୍କ ଦର୍ଶନ ସର୍ବେ ସାଦରେ କରନ୍ତି, ଗ୍ରାମ୍ୟ ନାରୀ ସହ ନାରୀ ଗଣ ଯେ କରତି। ସୁବର୍ଣ୍ଣ ଥାଳିରେ ଅର୍ଘ୍ୟ ବନ୍ଦାପନା କରି, ଋଷ୍ୟଶୃଙ୍ଗଙ୍କ ପାର୍ଶ୍ୱତେ ନେଲେ ନିଜ ପୁରୀ। କନ୍ୟାକୁ ଆନନ୍ଦେ ମାତା ମାନେ ଘେନିଗଲେ, ଅନ୍ତଃପୁର ମଧ୍ୟେ ନେଇ ସାଦରେ ରଖିଲେ। ଶତ ଶତ ପରିବାରେ ନୃପତି ଆଜ୍ଞାରେ, ନିଯୋଗ ରଖିଲେ ଋଷି ବରଙ୍କ ସେବାରେ। ଦେଖି ଅଯୋଧ୍ୟାପୁରକୁ ଋଷି ଶୃଙ୍ଗବର, ନୃପତିଙ୍କୁ ପ୍ରଶଂସା କରି ବାରମ୍ବାର। ବୋଇଲେ ଚିନ୍ତା ନ କର ଆହେ ନୃପବର, ତବ ରାଜତ୍ୱେ ଧର୍ମ କରଇ ବିହାର। ସେ ଯୋଗେ ଅଳପ ଦିନେ କୋଶଳ ତୁମ୍ଭର, ଫେରିବ ନିଶ୍ଚୟ ଯଜ୍ଞ ଆୟୋଜନ କର। କର ଯଦି ଦଶରଥ ଅଙ୍ଗୀକାର କଲେ, କହି କ୍ଷେତ୍ର ମୋହନ କାର୍ଯ୍ୟରେ ଲାଗିଲେ। ଓମ୍ ଜୟ ଶ୍ରୀ ସୀତାରାମ।